ନମସ୍କାର ଦୋସ୍ତ, ଇସ୍ରାଏଲ ପାଲେଷ୍ଟାଇନ ଭିତରେ ପରିସ୍ଥିତି ଯୁଦ୍ଧର ହୋଇଯାଇଛି। ହଜାର ହଜାର ରକେଟ୍ ବର୍ଷା ଯାଉଛି ଓ ବହୁତ ଲୋକଙ୍କ ଜୀବନ ଯାଉଛି। ସ୍ତ୍ରୀ ଲୋକ, ପିଲାଙ୍କ ମଧ୍ୟ ଜୀବନ ଯାଉଛି। ଏ ଘଟଣା ଏପରି କଣ୍ଟ୍ରୋଭର୍ସିଆଲ ହୋଇଛି ଯେ ବାକି ଦୁନିଆର ଲୋକେ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। ଭାରତରେ ମଧ୍ୟ କିଛି ଲୋକ ପାଲେଷ୍ଟାଇନକୁ ସପୋର୍ଟ କରୁଥିବା ବେଳେ କିଛି ଲୋକ ଇସ୍ରାଏଲକୁ ମଧ୍ୟ ସପୋର୍ଟ କରୁଛନ୍ତି। ପ୍ରକୃତରେ କିଏ ଏଠି ଠିକ୍ ଅଛି ଏବଂ କିଏ ଭୁଲ? ଭାରତ କାହାକୁ ସମର୍ଥନ କରିବ ଏବଂ କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା, ପୁଣି ଥରେ କ'ଣ ପାଇଁ ଏ ଯୁଦ୍ଧ ହେଲା, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ। ଆସନ୍ତୁ ସର୍ବପ୍ରଥମେ ଇସ୍ରାଏଲ ପାଲେଷ୍ଟାଇନର ମ୍ୟାପ୍ ଦେଖିବା। ଏହି ମ୍ୟାପ୍ରେ ଇସ୍ରାଏଲ କେଉଁଠି ଅଛି ଏବଂ ପାଲେଷ୍ଟାଇନ କେଉଁଠି ଅଛି, ଆସ ଦେଖିବା। ହାଇଲାଇଟେଡ୍ ଏରିଆକୁ ୱେଷ୍ଟ ବ୍ୟାଙ୍କ କହନ୍ତି ଆଉ ଏଇ ଏରିଆକୁ ଗାଜା ଷ୍ଟ୍ରିପ୍ କହନ୍ତି। ଏହି ପୁରା ନକ୍ସାରେ ଯେଉଁ ଗ୍ରୀନ୍ କଲର୍ ଏରିଆ ଅଛି, ଏଇଠାରେ ପାଲେଷ୍ଟାଇନ ଲୋକ ରୁହନ୍ତି ଏବଂ ଯେଉଁ ଡାର୍କ ଗ୍ରୀନ୍ କଲର୍ ଏରିଆ ଅଛି, ଏଠି ପାଲେଷ୍ଟାଇନ ସରକାର ରାଜ ଅଛି। କିନ୍ତୁ ୱେଷ୍ଟ ବ୍ୟାଙ୍କ ଏରିଆରେ ଯେଉଁ ପିଙ୍କ କଲର୍ ରହିଛି, ଏଠାରେ ଇସ୍ରାଏଲର କଣ୍ଟ୍ରୋଲ ଅଛି ଏବଂ ଏଇଠାରେ ଇସ୍ରାଏଲ ଲୋକ ରହୁଛନ୍ତି। ଏହି ନକ୍ସା ଦେଖି କିଛି ଅଜୀବ ଲାଗୁନି? ଏହା କିପରି ହୋଇପାରେ, ଦୁଇ ଦେଶ ଅଲଗା ଅଲଗା ଭାଗ ହୋଇ ଗୋଟିଏ ଜାଗାରେ ରହୁଛନ୍ତି? ଯଦି ଦୁଇ ଦେଶ ଏପରି ଖଣ୍ଡ ଖଣ୍ଡ ହୋଇ ଗୋଟିଏ ଜାଗାରେ ରହିବେ, ତେବେ ତାଙ୍କ ଭିତରେ କନଫ୍ଲିକ୍ଟ ହେବା ତ ନିଶ୍ଚିତ। ଏହି ନକ୍ସାର ମଝିରେ ଜେରୁଜାଲମ ସହର ଅଛି। ତିନି ଧର୍ମର ଲୋକ ଯଥା ଖ୍ରୀଷ୍ଟିଆନ, ମୁସଲିମ, ଇହୁଦୀଙ୍କ ପାଇଁ ଏହା ଏକ ପବିତ୍ର ସହର ଅଟେ। ୱେଷ୍ଟ ଜେରୁଜାଲମରେ ବହୁତ ଇସ୍ରାଏଲ ଲୋକ ରୁହନ୍ତି ଏବଂ ଇଷ୍ଟ ଜେରୁଜାଲମରେ ବହୁତ ପାଲେଷ୍ଟାଇନ ଲୋକ ରୁହନ୍ତି। କିନ୍ତୁ ସେଠାରେ ଇସ୍ରାଏଲ କବ୍ଜା କରି ରଖିଛି। ଇସ୍ରାଏଲ ପୁରା ଜେରୁଜାଲମ ସହର ନିଜର ବୋଲି ମାନେ। ସେହିପରି ପାଲେଷ୍ଟାଇନ ମଧ୍ୟ ପୁରା ଜେରୁଜାଲମ ସହର ନିଜର ବୋଲି ମାନେ। ଯଦି ଆମେ ଗାଜା ଷ୍ଟ୍ରିପ୍ କଥା କହିବା, ସେଠାକାର କାହାଣୀ କିନ୍ତୁ ଅଲଗା। ସେଠାରେ ପାଲେଷ୍ଟାଇନ ସମର୍ଥକ ମିଲିଟାଣ୍ଟ ଗ୍ରୁପ୍ ହାମାସ କବ୍ଜା କରି ରହିଛି। ହାମାସ ଏବଂ ଇସ୍ରାଏଲ ମିଲିଟାରୀ ଭିତରେ ହିଁ ଅଧିକାଂଶ ସମୟରେ ଯୁଦ୍ଧ ହୋଇଥାଏ। ହାମାସ ଇସ୍ରାଏଲ ଉପରକୁ ରକେଟ୍, ମିସାଇଲ୍ ପକାଇଥାଏ ଏବଂ ଇସ୍ରାଏଲ ମିଲିଟାରୀ ଏହାର ଜବାବ ଦେଇଥାନ୍ତି। ସେଥିଲାଗି ଇସ୍ରାଏଲ ଏକ ବହୁତ ବଢ଼ିଆ ଡିଫେନ୍ସ ସିଷ୍ଟମ୍ ତିଆରି କରିଛି, ଯାହାର ନାମ ହେଉଛି ଆଇରନ୍ ଡୋମ୍। ଏହା ଇସ୍ରାଏଲକୁ ହାମାସର ରକେଟରୁ ରକ୍ଷା କରିଥାଏ। ତେଣୁକରି ଏହାକୁ ଇସ୍ରାଏଲର ରକ୍ଷା କବଚ ବୋଲି ମଧ୍ୟ କୁହାଯାଇଥାଏ। ଗାଜା ଷ୍ଟ୍ରିପ୍ରେ ଥିବା ଲୋକମାନେ ମୁଖ୍ୟତଃ ଗରିବ ହୋଇଥାନ୍ତି, କାରଣ ସେଠାରେ ବେରୋଜଗାରୀ ରେଟ୍ ବହୁତ ଅଧିକା। ସେଥିଲାଗି ବାହାର ଦୁନିଆରୁ ସେଠାକୁ ସାହାଯ୍ୟ ଆସିଥାଏ। କିନ୍ତୁ ସେହି ପଇସାକୁ ଅଧିକାଂଶ ସମୟରେ ହାମାସ ତା'ର ଅସ୍ତ୍ରଶସ୍ତ୍ର କିଣିବାରେ ଲଗାଇଥାଏ। ଏବେ ଜାଣିବା ଏବେର ପରିସ୍ଥିତି ବିଷୟରେ। ଜେରୁଜେଲମ ପାଖରେ ଗୋଟେ ଜାଗା ଅଛି, ଯାହାର ନାମ ହେଉଛି ସାଜରା। ସୁପ୍ରିମକୋର୍ଟ ଇସ୍ରାଏଲର କହିଲା କି ଏଇ ଏରିଆରେ ଯେଉଁ ଫିଲିସ୍ତିନ ଲୋକ ରହୁଛନ୍ତି, ସେମାନଙ୍କୁ ଖାଲି କରିବା ପାଇଁ, କାହିଁକି ନା ଏଇ ଜାଗା ଇହୁଦୀମାନଙ୍କର ଅଟେ। ଇହୁଦୀମାନେ ଏଇ ଜାଗାକୁ ବହୁତ ପଇସା ଦେଇ କିଣିଥିଲେ। ତେଣୁ ଏଇ ଜାଗାରେ ଥିବା ଫିଲିସ୍ତିନ ଲୋକଙ୍କ ଘରକୁ ଭଙ୍ଗାଯାଉ। ତେଣୁ ସେଠାରେ ଘର ଭଙ୍ଗା କାମ ଆରମ୍ଭ ହୋଇଥିଲା। ଏହାକୁ ନେଇ ଫିଲିସ୍ତିନ ଲୋକ ବିରୋଧ କରିଥିଲେ ଏବଂ ବଡ଼ ରାଲି ବାହାର କରିଥିଲେ ଏବଂ ଟେନସନ୍ ବଢ଼ିଥିଲା। ପଥରବାଜି ମଧ୍ୟ ହୋଇଥିଲା। 10 ମେରେ ଇସ୍ରାଏଲ ଖୁଫିଆ ଏଜେନ୍ସି ଜାଣିବାକୁ ପାଇଥିଲା ଯେ ଅଲେକ୍ସା ମସଜିଦରେ କିଛି ବିବାଦ ହେବାର ଅଛି। ତେଣୁ ସେଠାରେ ଇସ୍ରାଏଲ ସରକାର ସିକ୍ୟୁରିଟି ଗାର୍ଡ଼ ମୁତୟନ କରିଥିଲା। ପରେ ସେହି ଏରିଆରେ ମସଜିଦର ଲୋକଙ୍କ ସହିତ ସିକ୍ୟୁରିଟି ଗାର୍ଡ଼ର ଝଗଡ଼ା ହୋଇଥିଲା। ଢେଲା ପଥର ମାଡ଼ ହୋଇଥିଲା ସିକ୍ୟୁରିଟି ଗାର୍ଡ଼ ଉପରକୁ ଏବଂ ଝଗଡ଼ା ଭୀଷଣ ରୂପ ନେଇଥିଲା। ସିକ୍ୟୁରିଟି ଗାର୍ଡ଼ ମସଜିଦ ଭିତରକୁ ପଶି ଯାଇଥିଲେ, ଯାହାର ପାଲେଷ୍ଟାଇନ ଲୋକ ବିରୋଧ କରିଥିଲେ। ଏହାକୁ ନେଇ ହମାସ ଗ୍ରୁପ୍ ଇସ୍ରାଏଲ ସରକାରକୁ ଧମକ ଦେଇଥିଲା କି ମସଜିଦରୁ ପୁଲିସ ବା ସିକ୍ୟୁରିଟି ଗାର୍ଡ଼କୁ ହଟାଇ ନେବା ପାଇଁ, ନହେଲେ ଆମେ ଯୁଦ୍ଧ କରିବୁ ବୋଲି କହିଥିଲା। ଏହି ଧମକର କିଛି ଘଣ୍ଟା ପରେ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ଆରମ୍ଭ କରିଦେଇଥିଲା। ହମାସ ହଜାର ହଜାର ରକେଟ୍ ମାଡ଼ କରିଥିଲା ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ଏହାର ବଦଳରେ ଏୟାର ଷ୍ଟ୍ରାଇକ୍ କରିଥିଲା ଗାଜା ଉପରେ। ଯଦି ଆମେ ଭାରତ କଥା କହିବା, ଭାରତ କାହାକୁ ସପୋର୍ଟ କରିବା ଦରକାର? ଦେଖନ୍ତୁ, ଭାରତ ଏହି ଆରବ ଦେଶରୁ ପେଟ୍ରୋଲିୟମ ଆଣୁଛି। ଭାରତର ଅଧିକାଂଶ ଲୋକ ଏହି ମୁସଲିମ ଦେଶମାନଙ୍କରେ କାମ କରୁଛନ୍ତି, ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏପଟରେ ଦେଖିଲେ ଇସ୍ରାଏଲ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛି, ଅସ୍ତ୍ରଶସ୍ତ୍ର ଯୋଗାଉଛି, ଆବଶ୍ୟକ ବେଳେ ଟେକ୍ନୋଲୋଜି ମଧ୍ୟ ଦେଉଛି। ତେଣୁ ଭାରତ କାହାକୁ ଖୋଲିକି ପୁରା ସମର୍ଥନ କରିବ ନାହିଁ। ଆଶା କରୁଛି ଆପଣ ଏହାକୁ ବୁଝିପାରିଥିବେ। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।